ଆଣିବାକୁ ଗଲେ କି?
ଯାଉଛନ୍ତି।
ବଡ଼ ସ୍କ୍ରୁ।
ହଁ ସାର୍, ଅଛି ତ। କୋଉଠି ଅଛି? ଏ ଆଣିଲୁ କି? କିଛି ନା। ଓ ଭାଇ, ପାଣି ଟିକେ ଆଣ। ପାଣି ବୋତଲ ଟିକେ। ପାଣି ଦିଅ। ହ୍ୟାଲୋ।
ଏଇ।
ରାସ୍ତା ଚାଲେ। କଣ ପାଠି ହେଲେ?
ଦିଦି, ଟ୍ୟୁନିଂ ଫର୍କଟା ଦେଖିଦିଅ। ଟ୍ୟୁନିଂ ଫର୍କଟା ଦେଖିଦିଅନ୍ତୁ। ଜୋରେ।
ହଁ, ସେଇଟାକୁ ତ ସେ ଯୋଉ ଧରିକି ଏଇଟା ମୋଡ଼ନ୍ତି। ହଁ, ବାସ୍। ହଁ, ରୁହ, ସିଧା ହୁଅ। ଏବେ
ଏବେ ସିଧା।
ମୁଁ କହିବି। ଦିଦି ରହିଯାନ୍, ଟିକେ ପଛକୁ ଆଇଲେ। ଦେଖ ସେଇଟାକୁ। ଆଉ ଥରେ, ଆଉ ଥରେ। ପଛକୁ ଯାଅ, ପଛକୁ ଯାଅ, କହିଲେ ଲେଖିବ। ପଛକୁ ଯାଅ, କହିଲେ ଲେଖିବ। ପୁରା ଧୀରେ ସିଧା ହେଇକି ଦେଖ। ଏଇ ଲାଇନରେ 2 ଜଣ, ଆରେ ପଛପଟୁ ତିନି ଚାରି ଜଣ ପିଲାଙ୍କୁ ଛିଡ଼ା କରିଦେଲେ କିଛି କରୁଥିଲୁ।
ସେ ପିଲାର ମେକଅପ୍ ହେଇଯିବ। ସେପଟ ସାଇଡ୍ ଗୋଟେ ପଳେଇ, ସେ ଯୋଉ ଝିଅ ଯାକ ଅଛି।
ହଁ, ସେଇମାନଙ୍କୁ କହୁଛି।
ଝିଅ, ଏ ଝିଅ, ତମେ ସେକାନି ପଳେଇ ସେଇଠି ଆସୁ। ହଁ, ସେଇଠି ଆସୁ। ହଁ, ସେପଟ।
ସେ ହଁ, ଝରକା।
ହଁ, ସେ ଝରକା ସାଇଡ୍। ଆଉ ଦି ଜଣ ପଳାଅ।
ନାଇଁ, ସେଠି ନୁହଁ, ସେଠି ନୁହଁ, ଏଇ ୟାର ପଛରେ।
ଓ, ଏଇଠି ପଳେଇ ଆସ। ଏଇଠି ପଳେଇ, ଏଇଠି ପଳେଇ।
ଠିଆ, ତୁ ବାବା ଗୋଟେ ଜାଗାରେ ଛିଡ଼ା ହଉନି। ଚାଲ ଚାଲ, ବୁଲ କଥା।
ଏଇ ବୈଜୟନ୍ତୀ, ଏପଟୁ ପଳେଇ ଆସ।
ଭଲ ନା, ଗୋଟେ ଜାଗାରେ ଷ୍ଟାଣ୍ଡ।
ଆସ, ପଳେଇ ଆସ, ଦି ତିନି ଜଣ ପଳେଇ ଆସ ଏଇଠି।
ପଳେଇ ଆସ ଏଇଠି। ହଁ, ବାସ୍ ସେଇଭଳିଆ ଠିଆ।
ବାହାରେ ସାରା ଆବାଜ ଆସୁଛି।
ଖେଳ ସାଉଣ୍ଡ ଆସୁଛି।
ଭଲି ଟିକେ ଟିକେ।
ସାର୍ ଯାଆନ୍ତୁ ସେ।
ସେଇଟା
ଯାହା ଚାଲିଲେ ଟିକେ ଆସିବ, ଟିକେ ଭଲିଟା ବନ୍ଦ କରନ୍ତୁ। କିଛି କହିଲୁ, କୁହ, ହ୍ୟାଲୋ ହ୍ୟାଲୋ କହିଲୁ।
ହ୍ୟାଲୋ।
ତୁ ଏଇଠି ଦେଖିକି କହ, ସେଠି କଣ ନାହିଁ। ହ୍ୟାଲୋ କହିଲୁ।
ହ୍ୟାଲୋ।
ଯିବା, ପିଲାମାନେ ସାଇଲେଣ୍ଟ ରହିବ, କେ ଠଟା କରନି।
ସମସ୍ତେ ଛିଡ଼ା ହୁଅ, କେହି ଇନଷ୍ଟ୍ରୁମେଣ୍ଟ ଟଚ୍ କରନି, ନର୍ମାଲ ଛିଡ଼ା।
ନମସ୍କାର, ମୋ ନାମ ହେଉଛି ଆଲୋକ ପ୍ରଧାନ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ସ୍କୁଲର କେବେ ଟ୍ରାନ୍ସଫର୍ମେସନ୍ ହେବ ଆମେ ଅପେକ୍ଷା କରିଥିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଟ୍ରାନ୍ସଫର୍ମେସନ୍ ହେବା ଦ୍ୱାରା, ଏ ପରିବେଶରେ ପାଠ ପଢ଼ିବା ଦ୍ୱାରା ପିଲାମାନଙ୍କର ବହୁତ ଜ୍ଞାନର ବୃଦ୍ଧି ହେଉଛି ଆଉ ପରିବେଶ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ କ୍ଲାସରୁମ୍ ଗୁଡ଼ିକ ମଧ୍ୟ ବହୁତ ସଜାଯାଇଛି ଏବଂ ଯେଉଁ ସ୍ମାର୍ଟ ବୋର୍ଡ଼ରେ ଆମକୁ ପାଠ ପଢ଼ାଯାଉଛି, ସେଇ ସ୍ମାର୍ଟ ବୋର୍ଡ଼ରେ ଯେତେବେଳେ କି ବିଜ୍ଞାନ ପଢ଼ାଯାଉଛି, ସେତେବେଳେ ଆମେ ଖାଲି ଟିଚର ମାନେ ଯାହା ପଢ଼ାଉଥିଲେ ତାହା ପଢ଼ିକି ନିଜେ ମନେ ରଖିବାକୁ ପଡ଼ୁଥିଲା। ଏବଂ ଏବେ ଯେଉଁ ଟ୍ରାନ୍ସଫର୍ମେସନ୍ ହେବା ଫଳରେ ଆମର ବହୁତ ହି ଉନ୍ନତ ହେଇଛି। ଆଉ ସ୍ମାର୍ଟ ବୋର୍ଡ଼ରେ ଆମେ ପାଠ ପଢ଼ିକି କେମିକାଲ ରିଆକ୍ସନ୍, ଯାହାକି ସାଇନ୍ସ ଲ୍ୟାବ୍ ବିଷୟରେ କହିବାକୁ ଚାହୁଁଛି, ଆଉ ଆମକୁ ବହୁତ ଉନ୍ନତ କରିଛି। ଆମେ କେମିକାଲ ରିଆକ୍ସନ୍ ବିଷୟରେ ମଧ୍ୟ ବହୁତ ଜାଣିପାରୁଛୁ ଆଉ ଯାହା ପଢ଼ୁଛୁ ତାହା ଆମେ ନିଜ ଆଖିରେ ଦେଖିକି ଅନୁଭବ କରିପାରୁଛୁ। ବହୁତ ଖୁସି ଲାଗୁଛି। ଆମର ଜ୍ଞାନର ମଧ୍ୟ ଅଭିବୃଦ୍ଧି ହେଉଛି ଆଉ ବହୁତ ବିଷୟରେ ମଧ୍ୟ ଆମେ ଡେଭଲପ୍ ହେଇ ଚାଲିଅଛୁ। ଏହା ସମସ୍ତ ବିଷୟ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary ସାର୍ଙ୍କ ଦ୍ୱାରା। ମୋ ତରଫରୁ ଏବଂ ଏହି ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଏ।
ମୁଁ ସରପଞ୍ଚ ବାରଖମା। ବାରଖମା ଗ୍ରାମ ପଞ୍ଚାୟତର ହାଇସ୍କୁଲଟି ଗତ ସମୟରେ ଅନୁନ୍ନତ ଅବସ୍ଥାରେ ଥିଲା। ବର୍ତ୍ତମାନ 5T ଅଣ୍ଡରରେ ବର୍ତ୍ତମାନ ଏଇ ହାଇସ୍କୁଲଟି ରୂପାନ୍ତରୀକରଣ କରାଯାଇଅଛି। ଏହି ରୂପାନ୍ତରୀକରଣରେ ଆମ ଅଞ୍ଚଳର ପିଲାମାନେ ସେମାନେ ଅତି ସୁନ୍ଦର ଭାବେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, ବିଜ୍ଞାନାଗାରରେ ଉତ୍ତମ ପରୀକ୍ଷଣ ଏବଂ ପ୍ରଶିକ୍ଷଣରେ ଶିଖିପାରିବେ ଏବଂ ଆମମାନଙ୍କର ଲାଇବ୍ରେରୀରେ ସେମାନେ ବିଭିନ୍ନ ପୁସ୍ତକ ସେମାନେ ପାଇପାରିବେ ଏବଂ ପିଲାମାନଙ୍କ ନିମନ୍ତେ ଉନ୍ନତମାନର ପାନୀୟ ଜଳ, ଉନ୍ନତମାନର ସ୍ୱାସ୍ଥ୍ୟ ଶୌଚାଳୟ ରଖାଯାଇଅଛି। ଖେଳ ସାମଗ୍ରୀ ନିମନ୍ତେ ମଧ୍ୟ ସମସ୍ତ କରାଯାଇଅଛି। ଏଠାରେ ଆମମାନଙ୍କର ସ୍ମାର୍ଟ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି ଏବଂ ଏଇ ହାଇସ୍କୁଲକୁ ମୋ ସମୟରେ ଏଠାରେ ହାଇସ୍କୁଲର ନାମରେ ଭୂ ସମ୍ପତ୍ତିର ରେକର୍ଡ଼ ନଥିଲା, ଭୂ ସମ୍ପତ୍ତିର ରେକର୍ଡ଼ ମଧ୍ୟ ଇତିମଧ୍ୟରେ କରାଯାଇଅଛି। ଆମମାନଙ୍କର ପଞ୍ଚାୟତର ଦାୟିତ୍ୱ ରହିଲା ଯେ ହାଇସ୍କୁଲରେ ଯେପରି ପିଲାମାନେ ଉନ୍ନତମାନର ଶିକ୍ଷା ନେବେ, ସେଥି ନିମନ୍ତେ ବିଭିନ୍ନ ଅଞ୍ଚଳରୁ ଆମମାନଙ୍କୁ ସରକାର ସହାୟତା ଦେଉଛନ୍ତି। ଏଥି ନିମନ୍ତେ 5T ଅନ୍ତର୍ଗତ ଏହି ସ୍କୁଲ ହେଇଥିବା ହେତୁରୁ ଆମମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। 5T ସଚିବ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମମାନେ ଧନ୍ୟବାଦ ଅର୍ପଣ କରୁଛୁ।